ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ସରକାରଙ୍କ 5T ଅଧୀନରେ ଏହି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳର ଅନ୍ତର୍ଗତ ବଡ଼ବିଲ ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ଏବଂ କଳିଙ୍ଗ ନଗର ଉଚ୍ଚ ବିଦ୍ୟାଳୟ ମାଟଙ୍କାବେଡ଼ା ଦୁଇଟି ଯାକ ବିଦ୍ୟାଳୟ ରୂପାନ୍ତରଣ କରାଯାଇଛି। ବିଦ୍ୟାଳୟ ପରିସରରେ ସୁନ୍ଦରମୟ ଫୁଲ ଗଛ ବଗିଚା, ଛାତ୍ରଛାତ୍ରୀ ଖେଳିବା ପାଇଁ ସୁନ୍ଦର ଖେଳ ପଡ଼ିଆ ଏବଂ ବିଦ୍ୟାଳୟ କକ୍ଷ ଆଧୁନିକ ସିଷ୍ଟମ ସହିତ computer room, laboratory room, library, ଆଧୁନିକ ଡେସ୍କ ବୋର୍ଡ ମାଧ୍ୟମରେ ପାଠ ପଢ଼ାଇବେ ଶିକ୍ଷକ। ବଡ଼ବିଲ ପୌରାଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ବହୁ ଗୌରବ ବିଷୟ, କାହିଁକି ନା ବଡ଼ବିଲ ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ। ଏଠି ଅଧିକାଂଶ ଅଭିଭାବକ ବେସରକାରୀ ବିଦ୍ୟାଳୟରେ ବହୁ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବଡ଼ବିଲ ଅଞ୍ଚଳରେ ଓଡ଼ିଶା ସରକାର ଦୁଇଟି ହାଇସ୍କୁଲକୁ ରୂପାନ୍ତରଣ କରି ବଡ଼ବିଲ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛନ୍ତି। ଏହା ଆଗାମୀ ଭବିଷ୍ୟତ ପାଇଁ ବଡ଼ବିଲ ପାଇଁ ଏକ ସୁନାମ ସୃଷ୍ଟି କରିବ। ଏଥିଯୋଗୁଁ ଦୁଇଟି ବିଦ୍ୟାଳୟର ଛାତ୍ରଛାତ୍ରୀ ବହୁ ଖୁସି ଅନୁଭବ କରିବା ସହିତ ସରକାରୀ ବିଦ୍ୟାଳୟରେ ପାଠ ପଢି ଗର୍ବ ଅନୁଭବ କରିବା କହିଛନ୍ତି ଯେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଶୁଭଶ୍ରୀ ବାରିକ। ମୁଁ ଏଇ କଳିଙ୍ଗନଗର ଉଚ୍ଚ ବିଦ୍ୟାଳୟରେ TGT ଆର୍ଟ୍ସରେ ଶିକ୍ଷୟିତ୍ରୀ ଅଛି।
ଆଜି ଯୋଉ ପ୍ରୋଗ୍ରାମ ହଉଛି, ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବେ?
ଆଜି ଆମ ବିଦ୍ୟାଳୟରେ ଇନାଗୁରେସନ୍ ପ୍ରୋଗ୍ରାମ୍ ଅଛି। ଯେଉଁ 5T ତରଫରୁ ସ୍କୁଲ ଟ୍ରାନ୍ସଫର୍ମେସନରେ ଆମ ସ୍କୁଲ ବି ସ୍ଥାନ ପାଇଥିଲା, ଯେଉଁଥିରେ କି ଆମ ବିଦ୍ୟାଳୟ ପୁରା ପରିବର୍ତ୍ତନ ହେଇଯାଇଛି। ଆଗରୁ ଯାହା ଥିଲା, ଏବେ ଆମେ ବହୁତ କିଛିର ଫେସିଲିଟି ସବୁ ପାଇଛୁ, ଯେମିତିକି ଆମର ସ୍ମାର୍ଟ କ୍ଲାସରୁମ୍ ହେଇଛି, ସାଇନ୍ସ ଲ୍ୟାବ୍, ଲାଇବ୍ରେରୀର ଫେସିଲିଟିସ୍, ଡିଫରେଣ୍ଟ କାଇଣ୍ଡସର ଫେସିଲିଟି ସବୁ ଛୁଆମାନଙ୍କୁ ଦିଆଯାଉଛି, ଯେଉଁଗୁଡ଼ାକ କି ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ଯାଇକି ଭାବନ୍ତି ଯେ ଆମେ ପ୍ରାଇଭେଟ୍ ସ୍କୁଲରେ ସେଇ ସବୁ ଫେସିଲିଟିସ୍ ପାଇବା। ତ ଆମ ସରକାର ବି ଚାହିଁଛନ୍ତି ଯେ କେମିତି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପିଲାମାନେ ସେଇ ଫେସିଲିଟି ସବୁ ପାଇବେ ଆଉ ପିଲାମାନେ ଆମ ଦେଶକୁ, ଆମ ରାଜ୍ୟକୁ ଏବଂ ଆମ ଅଞ୍ଚଳକୁ ଆଗକୁ ନେବେ। ସେଥିପାଇଁ ସବୁକିଛି ସୁବିଧା ଆମମାନଙ୍କୁ ଦିଆଯାଇଛି ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ପିଲାମାନେ ସେଇ ସୁବିଧାକୁ ଆପଣେଇକିରି ଏବଂ ସେମାନେ ମଧ୍ୟ ସେସବୁକୁ ହାତକୁ ନେଇକି ଆଗକୁ ଏପରି ବଢ଼ିପାରିବେ ଏବଂ ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଏବଂ ଆମେ ଚାହୁଁଛୁ ଯେ କେମିତି ଏଇ ପ୍ରକାରର ସବୁ କିଛି ସୁବିଧା ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ହେଲେ ପିଲାମାନେ ସରକାରୀ ବିଦ୍ୟାଳୟରୁ ଯେଉଁ ପିଲାମାନଙ୍କ ସଂଖ୍ୟା କମିଯାଉଛନ୍ତି, ଯାହାଫଳରେ ସରକାରୀ ସ୍କୁଲ ଗୁଡ଼ାକ ବନ୍ଦ ହେଇଯାଉଛି, ସେ ଜିନିଷ ଆଗକୁ ହେବ ନାହିଁ। ସରକାରଙ୍କର ଯେଉଁ ଯେତେ ଏଇ ଯେଉଁ ଷ୍ଟେପ୍ସ ଆଗକୁ ନେଇଛନ୍ତି ସରକାର, ଆମେ ଚାହୁଁଛୁ ଯେ ଏମିତି ଆଗକୁ ହିଁ ବଢ଼ି ଚାଲୁ।
ବହୁତ ବହୁତ ଧନ୍ୟବାଦ।
Thank you.
ତମ ନାଁଟା?
ମୋ ନାଁ ଶୁଭମ ମହାଳିକ।
ଆପଣଙ୍କର ସ୍କୁଲର ନାଁ କ'ଣ ଅଛି?
ଆମ ସ୍କୁଲର ନାଁ ହେଉଛି କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟ, ମାଟକମ୍ବେଡ଼ା।
ଆଜି ଯୋଉ ପ୍ରୋଗ୍ରାମ ହଉଛି ଆପଣଙ୍କର ବିଦ୍ୟାଳୟରେ, ସେ ପ୍ରୋଗ୍ରାମ କ'ଣ ପାଇଁ ହଉଛି, କେମିତି ହଉଛି, ସେ ବିଷୟରେ କହିବେ କି?
ଆଜି ଆମ ସ୍କୁଲର ପୁନଃ ଉଦ୍ଘାଟନ ହେଉଛି। 5T programme ପରେ ଆମ ସ୍କୁଲକୁ ପୁନର୍ବାର ଏତେ ସୁନ୍ଦର କରି ଗଢ଼ି ଦେଇଛନ୍ତି ଶ୍ରୀଯୁକ୍ତ ମାନନୀୟ ନବୀନ ପଟ୍ଟନାୟକ। ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ ଓ ଏଇ ସ୍କୁଲରେ ପଢ଼ିକି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆମେ ମଧ୍ୟ ବଡ଼ ହେଇକି ଏହିପରିକି ସ୍କୁଲ ପାଇଁ ଅନେକ କାର୍ଯ୍ୟ କରିବାକୁ ଚାହୁଁଅଛୁ।
ବହୁତ ବହୁତ ଧନ୍ୟବାଦ। ତମ ନାଁ?
ମୋ ନାଁ ହେଉଛି ଅଙ୍କିତା ପରିଡ଼ା।
ଏଇ ଆପଣଙ୍କ ସ୍କୁଲର ନାଁ କ'ଣ?
ଆମ ସ୍କୁଲର ନାଁ ହେଉଛି କଳିଙ୍ଗନଗର ସରକାରୀ ଉଚ୍ଚ ବିଦ୍ୟାଳୟ, ମାଟକମେଡ଼ା।
ଆଜି ସ୍କୁଲରେ କ'ଣ ପ୍ରୋଗ୍ରାମ ହଉଛି?
ଆଜି ସ୍କୁଲରେ ଆମର ଯେଉଁ 5T କାର୍ଯ୍ୟକ୍ରମରେ ଆମ ସ୍କୁଲ ଉଦ୍ଘାଟିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତରେ ଆଜି ଆମ ସ୍କୁଲ ଉଦ୍ଘାଟିତ ହେଉଛି। ଆଉ ସେ ଆଜି ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ଆସି ଆମ ସ୍କୁଲକୁ ସେ ଉଦ୍ଘାଟିତ କରିବେ ଆଉ ସେଥିପାଇଁ ଆମେ ବହୁତ ଉତ୍ସାହିତ ବି ଅଛୁ। ଆଉ ସରକାରୀ ସ୍କୁଲରେ ପଢ଼ିକି ବି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ, କାରଣ ଏତେ ସୁବିଧା ପାଇପାରୁଛୁ ସରକାରଙ୍କ ତରଫରୁ। ତ ଆମେ ବହୁତ ଉତ୍ସାହିତ ବି ଅଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ ରାସବିହାରୀ ପଇଦା, ପୌର ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ବଡ଼ବିଲ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, ଏବେ ଯୋଉ ଆପଣ ସ୍କୁଲ, ଯୋଉ ସରକାରୀ ପୌର ସ୍କୁଲ ଯୋଉ ଉଚ୍ଚ ବିଦ୍ୟାଳୟ ଅଛି, ତାକୁ ରୂପାନ୍ତରିତ କରାଯାଇଛି, ସେ ବିଷୟରେ କ'ଣ କହିବେ?
ରୂପାନ୍ତରିତ କରିବା ଫଳରେ ଯେଉଁ ଆମର ଇ ଲାଇବ୍ରେରୀ ଆଉ ଆମର ଯେଉଁ କମ୍ପ୍ୟୁଟର ସାଇନ୍ସ ଲାବୋରେଟୋରୀ ରହିଛି, ଯାହାଫଳରେ ମାନେ ପିଲାମାନଙ୍କର ବୌଦ୍ଧିକ ମାନସିକ ସ୍ତରରେ ନିଶ୍ଚୟ ଭାବରେ ଉନ୍ନତି ହେବ। ଯାହା ହଉ, ଟ୍ରାନ୍ସଫର୍ମେସନରେ ଆମ ସ୍କୁଲ ସ୍ଥାନ ଦେଇଛନ୍ତି ମୋ ସରକାର। ତେଣୁ ମୋ ସରକାରଙ୍କୁ ଧନ୍ୟବାଦ, ମୋ ତରଫରୁ ଧନ୍ୟବାଦ ଦେବି। ଆଉ ନିଶ୍ଚୟ ଆଗକୁ ମୁଁ ତାଙ୍କରି ସ୍ୱପ୍ନ ପୂରଣ କରିବି।
ବହୁତ ବହୁତ ଧନ୍ୟବାଦ ସାର୍।
ମୋ ନାଁ ସ୍ୱପ୍ନା ଟୋପନ।
ତମେ କେତେ କୋଉ କ୍ଲାସରେ ପାଠ ପଢୁଛ?
ମୁଁ ନବମ ଶ୍ରେଣୀରେ ପଢ଼ୁଛି।
ସ୍କୁଲର ନାଁ କ'ଣ?
Municipal government high school.
ଆଉ ଏଇ ଯୋଉ ଆଜି ରୂପାନ୍ତରିତ କରାଯାଇଛି ତମ ବିଦ୍ୟାଳୟକୁ, କେମିତି କ'ଣ ରହିଛି ସେ ବିଷୟରେ କିଛି କହିବ? ସୁବିଧା କ'ଣ କ'ଣ ରହିଛି, ସବୁ କ'ଣ କରାହେଇଛି?
ଏବେ ସବୁ ଯେଉଁ ଫ୍ୟାସିଲିଟି ହେଇଛି, କମ୍ପ୍ୟୁଟର କ୍ଲାସ୍ ହେଇଛି, ଖେଳ ପଡ଼ିଆ ହେଇଛି, ମାନେ ବହୁତ ଜିନିଷ ଫ୍ୟାସିଲିଟି ହେଇଛି, ଯେଉଁଥିରେ କି ଆମେ ପଢ଼ାରେ ବି ଇଣ୍ଟରେଷ୍ଟିଂ ଆମକୁ ଲାଗୁଛି, ବହୁତ ଭଲ ଲାଗୁଛି ପଢ଼ିବାକୁ। ଆଗରୁ ଏମିତି ନଥିଲା, କଳାପାଠରେ ଯେଉଁ ଆମେ ପଢ଼ୁଥିଲୁ ବୁଝିପାରୁନଥିଲୁ। ଏବେ ଯେଉଁ ପଢ଼ା ଚାଲିଛି, ଏବେ ବହୁତ ସୁନ୍ଦର, ଆମେ ବୁଝି ବି ପାରୁଛୁ। ତେଣୁକି ଆମେ ପଢ଼ିଲେ ଆମକୁ ବହୁତ ଭଲ ଲାଗୁଛି।
ଏଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି କ'ଣ ଅନୁଭବ କରୁଛ?
ବହୁତ ଗର୍ବ ଏଇଠି ଆମେ ପଢ଼ିକି ଅନୁଭବ କରୁଛୁ।
ଏଇ ଯୋଉ ମାନେ ଧନ୍ୟବାଦ କାହାକୁ ଦେବା ପାଇଁ ଚାହୁଁଛ ବେଶୀ ଖାସ କରି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଏତିକି ଫ୍ୟାସିଲିଟି ସେମାନେ ଦେଲେ।
ବହୁତ ବହୁତ ଧନ୍ୟବାଦ।
ସେଠି ପରିଚୟଟା ଦେବେ।
ମୁଁ ଶୈଲେଶ କର୍ମକାର, ଏ ବଡ଼ବିଲ ମ୍ୟୁନିସିପାଲ ହାଇସ୍କୁଲର ଏକ୍ସ ଷ୍ଟୁଡେଣ୍ଟ। ଆଉ ଆଜି ମୁଁ ଏଇ ପ୍ରୋଗ୍ରାମରେ ଆସିଛି। ଆଜି 5Tର ଯେଉଁ ରୂପାନ୍ତରଣ ହେଇଛି ଆମ ସ୍କୁଲର, ତାର ଇନାଗୁରେସନ୍ ହେଉଛି। ଦେଖିକିରି ବହୁତ ସୁନ୍ଦର ଲାଗୁଛି। ସ୍କୁଲଟା ପୁରାପୁରି ନୂତନ ଆକାରରେ ହୋଇଯାଇଛି। ଆଉ ଆମ ଓଡ଼ିଶା ସରକାର ଏହି ପଦକ୍ଷେପକୁ ମୁଁ ବହୁତ ସରାହନୀୟ କହିବି, ମାନେ ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ଆଉ ଚେଷ୍ଟା କରିବି କି ଯେଉଁ ଆକାରରେ ଏଠି ସ୍କୁଲ ସବୁ ରୂପାନ୍ତରଣ କରାହେଇଛି, ମାନେ କ୍ଲାସ୍ ସବୁ ଭଲ ହେଇଛି, ସବୁ କମ୍ପ୍ୟୁଟର ଲ୍ୟାବ୍ ଆଉ ଲାଇବ୍ରେରୀ ସବୁ ଯେଉଁ ଆକାରରେ ଡେଭଲପ୍ କରାହେଇଛି, ସେ ଆକାରରେ ପାଠପଢ଼ା ବି ହେଉ ଆଉ ଆମର ପଢ଼ାପଢ଼ି ଉପରେ ବି ଆଉ ଟିକେ ଧ୍ୟାନ ଦେଇକରି ସ୍କୁଲଟାକୁ ଆଉ କେମିତି ଭଲ ଭାବରେ ପାଠ ପଢ଼ା ହେବ ଆଉ ପିଲାମାନେ କେମିତି ଆକର୍ଷିତ ହେବେ ଏଇ ସ୍କୁଲ ପାଇଁ, ସେ ଚେଷ୍ଟା ବି ପଦକ୍ଷେପ ନିଆଯାଉ। ଆଉ ଆମର ଯେମିତି ଯାହା ବି କରାହେଇଛି, ତାଙ୍କୁ କେମିତି ରକ୍ଷଣାବେକ୍ଷଣ ଭଲ ଭାବରେ କରାହେବ, ସେଇଆ ମୁଁ ଆଶା।
ଟିକେ ପରିଚୟଟା ଦେବେ ଆପଣଙ୍କର।
ମୋ ନାଁ ସୁନୀଲ ମହାନ୍ତ, ଏ ହାଇସ୍କୁଲର ମୁଁ ଏକ୍ସ ଷ୍ଟୁଡେଣ୍ଟ।
ସାର୍, ଆଜି ଯେଉଁ 5Tରେ ରୂପାନ୍ତର ହେଲା, ସ୍କୁଲଟି ହେଲା, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଶିକ୍ଷା ହେଉଛି ଆମର ଭାରତର ଗୋଟେ ମୌଳିକ ଅଧିକାରରେ ଯିବ। ତ ଏଇ ଶିକ୍ଷା ପାଇଁ ଯେଉଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ 5T ର ସଚିବ ଯିଏ ଆମର ପାଣ୍ଡିଆନ ସାର୍ ଯେଉଁ ଚେଷ୍ଟା ଚଲେଇଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷା, ସରକାରୀ ଶିକ୍ଷା ଅନୁଷ୍ଠାନମାନଙ୍କୁ ଯେଉଁ ଉନ୍ନତିକରଣ, ରୂପାନ୍ତରଣ କରାଯାଉଛି ଏଇ 5T transformation ଦ୍ୱାରା, ବହୁତ ଖୁସି ଲାଗୁଛି। ୟା ଯେଉଁ ଭଳିଆ ହେଇଛି ଆଜି, play ground, basketball ground, badminton ground, ନୂଆ class room, laboratory, science laboratory, library, computer room, ଯେତେ ସବୁ ଡେଭଲପମେଣ୍ଟ ହେଇଛି, ମୋତେ ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରୁଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଆଗ୍ରହ ଏବଂ ଚେଷ୍ଟାରେ ପ୍ରତ୍ୟେକ ପିଲାମାନେ ସରକାରୀ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ସ୍କୁଲକୁ ଦୌଡ଼ିକି ଆସିବେ, ସମସ୍ତେ ଏଇ ସରକାରୀ ସ୍କୁଲରେ ପାଠ ପଢ଼ିବେ। ଆମେ ମଧ୍ୟ ଏଇ ସ୍କୁଲରେ ପାଠ ପଢ଼ିକି ଯାଇଥିଲୁ, ସେତେବେଳେ ଏତେ ଉନ୍ନତ ନଥିଲା। ବର୍ତ୍ତମାନ କିନ୍ତୁ କୌଣସି ପ୍ରାଇଭେଟ୍ ସ୍କୁଲ ଠାରୁ ଆମର ସ୍କୁଲ କମ୍ ନୁହେଁ। ଏହା କେବଳ ଆମର 5T ସଚିବ ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏ ମାନେ ପ୍ରବଳ ଇଚ୍ଛା ଶକ୍ତି ଦ୍ୱାରା ହିଁ ଏ ସମ୍ଭବ ହୋଇପାରିଛି। ଏବଂ ଆମ ବଡ଼ବିଲ ତରଫରୁ ଆମ ମାନେ ଆମ ହାଇସ୍କୁଲକୁ ନେଇଥିବାରୁ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ମୁଁ ଆମ ବଡ଼ବିଲବାସୀ ତରଫରୁ, ଆମର ଏକ୍ସ ଷ୍ଟୁଡେଣ୍ଟ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଟିକେ ପରିଚୟଟା ଦେବେ।
ରାଜେଶ ବିନାନୀ, ଏହି ସ୍କୁଲର ଛାତ୍ର, 1982 ବ୍ୟାଚ୍ରେ ପାସ୍ ଆଉଟ୍ ହେଇଛି।
ସାର୍, ଆଜି କେତେ ଖୁସି ଆପଣ ଆଜି ସ୍କୁଲକୁ ଦେଖି?
ବହୁତ ଖୁସି। ସ୍କୁଲ ତ ପୁରାପୁରି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି, କିନ୍ତୁ ସ୍କୁଲ ବଦଳିବା ସାଙ୍ଗେ ସାଙ୍ଗେ ପାଠ ପଢ଼ିବା ପାଇଁ ମାଷ୍ଟର ବି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବା ଦରକାର, ତେବେ ଯାଇ ପିଲା ଆକର୍ଷିତ ହେଇପାରିବେ। ସରକାରଙ୍କ ଏତେ ବଢ଼ିଆ ନୀତିରେ ସରକାର ଏମିତି ରୂପାନ୍ତରଣ କରିଛନ୍ତି, ଯେଉଁଟା ଆମେ କେବେ ବି ଆଜିଠୁ 25-30 ବର୍ଷ ପୂର୍ବରୁ କେବେ ଚିନ୍ତା କରିନଥିଲୁ। ଏଇଟା 1961-62ରେ ଖୋଲିଥିଲା। 2012ରେ ଆମର ଏଠି ଯେଉଁ 50 ବର୍ଷିଆ ସମାରୋହରେ ବି ଆମେ ଗଭର୍ଣ୍ଣରକୁ ଏଠି ଡାକିକିରି ଅନୁରୋଧ କରିଥିଲୁ ସେତେବେଳେ ବି ସ୍କୁଲକୁ ଟିକେ ରଙ୍ଗରୂପ ଦିଆଯାଉ ଯାଉ, ସେତେବେଳେ ସମ୍ଭବ ହେଇପାରିନଥିବ। ଆଜି କିନ୍ତୁ ଯେଉଁ ସରକାର କରିଛନ୍ତି, ବଡ଼ବିଲବାସୀ ପାଇଁ ଏଇଟା ଗୋଟେ ଗୌରବର ବିଷୟ। ଆମେ ଭାରି ଖୁସି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ରାମ କର୍ମକାର, Barbil 87 bench, Barbil municipal high school.
ଆଜି ଯେଉଁ 5T school ପରିଣତ ହେଲା, ଆପଣ କ'ଣ ଅନୁଭବ କରୁଛନ୍ତି?
5Tରେ ଯେଉଁ ଆମର ସରକାର ଯେଉଁ ଆଜି ଆମର କରିଛନ୍ତି, ଏଇଟାକୁ ବହୁତ ଭଲ ତାଙ୍କର କାର୍ଯ୍ୟ ଏଇଟା, ଯେଉଁଟାକି ଆମର 5Tରେ ଆମର ଟେକ୍ନୋଲୋଜି ଯାଉଛି, ଟାଇମ୍ ଯାଉଛି, ଆଉ ପିଲାଙ୍କ ପାଇଁ ଟ୍ରାନ୍ସଫର୍ମେସନ୍ ସ୍କୁଲର ଏମିତି 5ଟା ଲେଖା 5T ଦିଆହେଇଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଆମର ବହୁତ ଭଲ ଭାବରେ, ଆପଣ ଦେଖିପାରୁଥିବେ ସ୍କୁଲକୁ କେତେ ସୁନ୍ଦର ସଜେଇ ଦିଆହେଇଛି, ଯେଉଁଟାକି ଆମେ ଟାଇମ୍ରେ ଏସବୁ ତ ନଥିଲା, ଝାଟି ମାଟି ଥିଲା ସେତେବେଳେ। ଆଜି ବହୁତ ସୁନ୍ଦର ଲାଗୁଛି ସ୍କୁଲକୁ ଦେଖିବା ପାଇଁ।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।